ଆମେରିକା ରାଜନୀତିରେ ହୋଇପାରେ ବଡ଼ ଓଲଟପାଲଟ। 2026ରେ ସତ୍ତା ପରିବର୍ତ୍ତନର ସଂକେତ। ଜ୍ୟୋତିଷ ଗଣନାରୁ ସାମ୍ନାକୁ ଆସିଲା ତଥ୍ୟ। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ ସମଗ୍ର ବିଶ୍ୱ ଏକ ଏଭଳି ମୋଡରେ ଠିଆ ହୋଇଛି, ଯେଉଁଠାରେ ଶାନ୍ତିର ସମ୍ଭାବନା କମ୍ ଏବଂ ସଂଘର୍ଷର ବାଦଲ ଅଧିକ ଘନେଇଥିବା ପରି ମନେ ହେଉଛି। ଜାନୁଆରୀ 2026ର ସାମ୍ପ୍ରତିକ ଘଟଣାବଳୀ କେବଳ ଆମେରିକାରେ ନୁହେଁ, ବରଂ ସମଗ୍ର ବିଶ୍ୱର ଭୂ ରାଜନୈତିକ ପରିଦୃଶ୍ୟକୁ ହଲାଇ ଦେଇଛି। ଜ୍ୟୋତିଷ ଶାସ୍ତ୍ରୀୟ ଗଣନା ଏବଂ ଆନ୍ତର୍ଜାତୀୟ ଘଟଣାକ୍ରମର ସଂଯୋଗରୁ ଏକ ପ୍ରଶ୍ନ ବାରମ୍ବାର ଉଠୁଛି, କ'ଣ ଡୋନାଲ୍ଡ ଟ୍ରମ୍ପ ନିଜର 4 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିବେ? ଜାନୁଆରୀ 2026ର ଆରମ୍ଭ ଇରାନ ପାଇଁ କୌଣସି ବିପର୍ଯ୍ୟୟଠାରୁ କମ୍ ନୁହେଁ। ଇରାନର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ମୁଦ୍ରାର ଐତିହାସିକର ପତନ ସମଗ୍ର ଦେଶରେ ଜନବିଦ୍ରୋହର ନିଆଁ ଲଗାଇ ଦେଇଛି। ସାମ୍ପ୍ରତିକ ସ୍ଥିତି ଅନୁଯାୟୀ ଇରାନର 31ଟି ପ୍ରଦେଶରେ ପ୍ରଦର୍ଶନ ଜାରି ରହିଛି ଏବଂ ଇରାନ ଶାସନ ଦ୍ୱାରା କରାଯାଇଥିବା ହିଂସାତ୍ମକ କାର୍ଯ୍ୟାନୁଷ୍ଠାନରେ ଅନେକ ଲୋକଙ୍କ ଜୀବନ ଗଲାଣି। ଟ୍ରମ୍ପଙ୍କ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇଛି। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ପ୍ରଦର୍ଶନକାରୀଙ୍କ ଉପରେ ବଳ ପ୍ରୟୋଗ ବନ୍ଦ ନ କରେ, ତେବେ ଆମେରିକା ସାମରିକ ହସ୍ତକ୍ଷେପ କରିବାକୁ ପଛାଇବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଟ୍ରମ୍ପଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ତାଙ୍କୁ ଯୁଦ୍ଧ ଆଡ଼କୁ ଠେଲି ଦେଉଛି, ଯାହା ତାଙ୍କ ପ୍ରଶାସନ ପାଇଁ ଏକ ଆତ୍ମଘାତୀ ପଦକ୍ଷେପ ସାବ୍ୟସ୍ତ ହୋଇପାରେ। ଟ୍ରମ୍ପ ଜାନୁଆରୀ 2026ରେ ନିଜର ଗ୍ରୀନଲ୍ୟାଣ୍ଡ କ୍ରୟ ଜିଦ୍କୁ ଏକ ନୂଆ ସ୍ତରକୁ ନେଇଯାଇଛନ୍ତି। ସେ ହ୍ୱାଇଟ୍ ହାଉସ୍ରେ ତେଲ ଏବଂ ଗ୍ୟାସ୍ ଅଧିକାରୀମାନଙ୍କ ସହ ବୈଠକରେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଗ୍ରୀନଲ୍ୟାଣ୍ଡ ଉପରେ ନିୟନ୍ତ୍ରଣ ହାସଲ କରିବ, ସେମାନେ ଏହାକୁ ପସନ୍ଦ କରନ୍ତୁ ବା ନ କରନ୍ତୁ। ଡେନମାର୍କ ଏହାକୁ ନିଜର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହି ନିଜ ସେନାକୁ ସୁଟ୍ ଫାଷ୍ଟ ନିର୍ଦ୍ଦେଶ ଦେଇଛି। ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଦେଖିଲେ ଶନି ଏବଂ ରାହୁଙ୍କ ଯୁତି ଟ୍ରମ୍ପଙ୍କୁ ସମ୍ପ୍ରସାରଣବାଦୀ ନୀତି ପାଇଁ ଉତ୍ସାହିତ କରୁଛି। ଏହି ଜିଦି କେବଳ ନାଟୋକୁ ଭାଙ୍ଗିପାରେ ନାହିଁ, ବରଂ ଆମେରିକା ମଧ୍ୟରେ ତାଙ୍କ ବିରୋଧରେ ଅବିଶ୍ୱାସର ପରିବେଶ ସୃଷ୍ଟି କରୁଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁ ଏବଂ ଶୁକ୍ର ପରସ୍ପର ଶତ୍ରୁ ଗ୍ରହ। ଟ୍ରମ୍ପଙ୍କ କୁଣ୍ଡଳୀରେ ଶୁକ୍ର ମାରକ ଭାବରେ ସ୍ୱାମୀ। 2026ର ସମଗ୍ର ବିଶ୍ୱ ଏହି ଅନ୍ତର୍ଦଶାର ପ୍ରଭାବରେ ରହିବ, ଯାହା ସତ୍ତା ସୁଖ ସହିତ ଗମ୍ଭୀର ଆଇନଗତ ବାଧା ଏବଂ ପଦ ହରାଇବାରେ ଭୟ ସୃଷ୍ଟି କରେ। ଅଷ୍ଟମ ଭାବରେ ପ୍ରଭାବ ମଧ୍ୟ କୁଣ୍ଡଳୀରେ ସ୍ପଷ୍ଟ ଦେଖାଯାଉଛି। ଶୁକ୍ର ତାଙ୍କର 12ତମ ଭାବରେ ଅବସ୍ଥିତ ଅଛନ୍ତି, ଯାହା ସ୍ୱାସ୍ଥ୍ୟଗତ ଜଟିଳତା ଏବଂ ହଠାତ୍ କାର୍ଯ୍ୟକାଳ ଶେଷ ହେବାର ସଂକେତ ଦିଏ। ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିତ୍ୱ ସବୁବେଳେ ଅନିଶ୍ଚିତତା ଭରା ରହିଆସିଛି। ତାଙ୍କ କୁଣ୍ଡଳୀରେ ଥିବା ରାଜଯୋଗ ତାଙ୍କୁ ବାରମ୍ବାର ସଙ୍କଟରୁ ରକ୍ଷା କରିଛି। କିନ୍ତୁ 2026ରେ ଇରାନର ଅଶାନ୍ତି, ଗ୍ରୀନଲ୍ୟାଣ୍ଡର ଜିଦ୍ଦି ଏବଂ ଗ୍ରହମାନଙ୍କର ପ୍ରତିକୂଳ ଗୋଚର ସୂଚାଇ ଦେଉଛି ଯେ ଏହା ତାଙ୍କ ପାଇଁ ଏପର୍ଯ୍ୟନ୍ତର ସବୁଠାରୁ କଠିନ ଅଗ୍ନି ପରୀକ୍ଷା ହେବ। ନକ୍ଷତ୍ରମାନେ ସଂକେତ ଦେଉଛନ୍ତି ଯେ 2026 ଶେଷ ସୁଦ୍ଧା ଆମେରିକା କ୍ଷମତାର ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇପାରେ। Bureau report, Kanak digital.